କେବେ କଠୋର ଅନୁଶାସନ ତ କେବେ ପୁଣି ଗୁରୁଙ୍କ ଉତ୍ସାହପ୍ରଦ ପ୍ରେରଣା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାଧାରଣରୁ କରିଦିଏ ଅସାଧାରଣ। ଶିକ୍ଷା ଦିକ୍ଷା ପ୍ରତିଟି କ୍ଷେତ୍ରରେ ଗୁରୁଙ୍କ ମାର୍ଗଦର୍ଶନ ହିଁ ଜଣେ ବ୍ୟକ୍ତିଙ୍କୁ ସଫଳ କରାଏ। ବିଦ୍ୟାର୍ଥୀଙ୍କ ଜୀବନରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକର ଯିଏ ପ୍ରଦୀପ ଜଳାନ୍ତି, ସେ ଗୁରୁ। ଗୁରୁ ବିନା ଜ୍ଞାନ ନାହିଁ। ଗୁରୁ ହିଁ ସର୍ବଶ୍ରେଷ୍ଠ ଜୀବନର ପଥ ପ୍ରଦର୍ଶକ। ଈଶ୍ୱରଙ୍କ ଅନ୍ୟ ରୂପ ଗୁରୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଚଳନ୍ତି ପ୍ରତିମା। ଭାରତରେ ଗୁରୁ ଶିଷ୍ୟର ପରମ୍ପରା ଖୁବ୍ ପୁରୁଣା, ଯାହା ଗୁରୁ ଶିଷ୍ୟଙ୍କ ମଧ୍ୟରେ ସମ୍ପର୍କକୁ ମଜବୁତ କରେ। ପ୍ରତ୍ୟେକ ପିଲାଙ୍କ ଜୀବନରେ ମାତା ପିତାଙ୍କ ପରେ ଯିଏ ଶିକ୍ଷା ଦିଅନ୍ତି, ସେ ହିଁ ଗୁରୁ। ବିଦ୍ୟାର୍ଥୀଙ୍କ ଛୋଟ ବଡ଼ ଭୁଲକୁ କ୍ଷମା କରି ଉଚିତ ଶିକ୍ଷା ଦେଇ ଜୀବନ ଗଠନରେ ଶ୍ରେଷ୍ଠ ଭୂମିକା ଗ୍ରହଣ କରନ୍ତି, ସେ ହିଁ ଗୁରୁ। ଆଜି ସେପ୍ଟେମ୍ବର 5 ତାରିଖ ପବିତ୍ର ଗୁରୁ ଦିବସ। ମହାନ ଶିକ୍ଷାବିତ୍, ଦାର୍ଶନିକ ତଥା ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ତାଙ୍କ ଜନ୍ମ ଦିବସକୁ ସାରା ଦେଶ ଗୁରୁ ଦିବସ ଭାବେ ପାଳନ କରୁଛି। ଏକ ଶିଶୁକୁ ଉତ୍ତମ ଶିକ୍ଷା ଦ୍ୱାରା ଭଲ ମଣିଷ, ଉତ୍ତମ ନାଗରିକ କରିବାରେ ଗୁରୁଙ୍କ ଅବଦାନ ଅତୁଳନୀୟ। ସମାଜ ଗଠନ ଏବଂ ରାଷ୍ଟ୍ର ଗଠନରେ ଗୁରୁଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। 1962 ମସିହାରୁ ମହାନ ଜନନାୟକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳନ କରିଆସୁଛୁ। ଏଥିପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁଙ୍କ ସମ୍ମାନ ଅର୍ଥେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଗୁରୁଙ୍କୁ ଛାତ୍ରଛାତ୍ରୀମାନେ ପୂଜା କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି କର୍ମମୟ ଜୀବନରେ ଆଗକୁ ଯିବାକୁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଦେଶର ପ୍ରଥମ ଉପରାଷ୍ଟ୍ରପତି, ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। 1888 ମସିହା ସେପ୍ଟେମ୍ବର 5 ତାରିଖ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ଆମେ ଗୁରୁ ଦିବସ ଭାବେ ପାଳନ କରୁଛେ। ରାଧାକୃଷ୍ଣନ ଏକାଧାରରେ ଜଣେ ସୁବକ୍ତା, ହିନ୍ଦୁ ବିଚାରକ ସହ ଜଣେ ମହାନ ଶିକ୍ଷକ ଭାବେ ବେଶ ପରିଚିତ ଥିଲେ। ତାଙ୍କ ମତରେ ଯଦି ପିଲାଙ୍କୁ ଉତ୍ତମ ଶିକ୍ଷା ମିଳେ, ତାହେଲେ ନିଜର ଓ ଦେଶର ଭବିଷ୍ୟତ ଉଜ୍ଜଳ କରିପାରିବ। ତାଙ୍କର ଏହି ପଦୁଟିଏ କଥା ଆଜି ସମଗ୍ର ଭାରତବର୍ଷକୁ ବାଟ ଦେଖାଉଛି। ଆଉ ଭାରତର ଏହି ଗୁରୁ ଶିଷ୍ୟର ପରମ୍ପରା ବେଶ ପୁରୁଣା। ପୌରାଣିକ ମତରେ ଗୁରୁ ଦ୍ରୋଣାଚାର୍ଯ୍ୟ, ପରଶୁରାମ ଏଭଳି ଅନେକ ଗୁରୁଙ୍କ ଗାଥା ପୁରାଣରେ ବର୍ଣ୍ଣନା କରାଯାଇଛି। ଗୁରୁଙ୍କ ବେତ ପାହାର ପିଲାର ଉତ୍ତମ ଜୀବନ ଗଠନରେ ସହାୟକ ହୁଏ। କଞ୍ଚା ମାଟିର ପିତୁଳାକୁ ଉଜ୍ଜଳ ତାରକା ରୂପେ ଗଢ଼ି ତୋଳିବାର ନିରନ୍ତର ଚେଷ୍ଟା ଜାରି ରଖିଥାନ୍ତି ଗୁରୁ। ଜୀବନରେ ଗୁରୁଙ୍କ ସ୍ଥାନ ଅପୂରଣୀୟ। ଜୀବନର ପ୍ରତିଟି ମୁହୂର୍ତ୍ତକୁ, ଜଟିଳ ଜୀବନକୁ ପ୍ରତିଟି ମୁହୂର୍ତ୍ତରେ ସେ ସରଳ କରିଦିଅନ୍ତି। ଅନ୍ଧକାରକୁ ଦୂର କରି ଆଲୋକର ବାଟ ଦେଖାନ୍ତି, ସେ ହିଁ ଗୁରୁ। ଆଜି ପବିତ୍ର ଗୁରୁ ଦିବସ ଅବସରରେ ରିତମ ଓଡ଼ିଆ ପକ୍ଷରୁ ସମସ୍ତ ଗୁରୁମାନଙ୍କୁ କୋଟି କୋଟି ପ୍ରଣାମ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।